ରାତି ପାହିଲେ ଓଟିଇଟି ପରୀକ୍ଷା। ଶୃଙ୍ଖଳିତ ପରୀକ୍ଷା ପରିଚାଳନା ପାଇଁ ବୋର୍ଡ ପକ୍ଷରୁ ଏଥର ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଯେପରି କୌଣସି ବିଶୃଙ୍ଖଳା ନ ଘଟେ, ସେଥିପାଇଁ ସମସ୍ତ କେନ୍ଦ୍ରଗୁଡ଼ିକୁ ସିସିଟିଭି ସ୍କାନରରେ ରଖାଯାଇଛି। 452ଟି ପରୀକ୍ଷା କେନ୍ଦ୍ରରେ 1.5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଦୁଇଟି ସିଟିଂ ପରୀକ୍ଷା ହେବ। ପ୍ରଥମ ସିଟିଂ ସକାଳ 9ରୁ 11:30 ପର୍ଯ୍ୟନ୍ତ ଚାଲିବ। ଦ୍ୱିତୀୟ ସିଟିଂ ଅପରାହ୍ନ 1:30ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା ସମୟରେ ସାମାନ୍ୟ ପରିବର୍ତ୍ତନ କରିଛି ବୋର୍ଡ। ଦ୍ୱିତୀୟ ସିଟିଂ ପରୀକ୍ଷା ଅପରାହ୍ନ 2ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟା 30ରେ ଶେଷ ହୋଇଥାନ୍ତା, ଯାହାକି ପରିବର୍ତ୍ତନ କରାଯାଇ ଅପରାହ୍ନ 1:30ରୁ ଅପରାହ୍ନ 4ଟା ସମୟ ଧାର୍ଯ୍ୟ କରାଯାଇଛି। ଏନେଇ ବୋର୍ଡ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦିଆଯାଇଛି। ତେବେ ସମସ୍ତ କେନ୍ଦ୍ରରେ ପ୍ରଶ୍ନପତ୍ର ସୁରକ୍ଷିତ ଭାବରେ ପହଞ୍ଚି ସାରିଛି।
ଆସନ୍ତାକାଲି ଆମେ ଯେଉଁ ଚଳିତ ବର୍ଷ 2025-26ର ଓଟିଇଟି କରୁଛୁ, 17 ତାରିଖ ଆମେ ନିର୍ଦ୍ଧାରିତ ସମୟ ଦେଇଥିଲୁ 17/12/2025ରେ, ଅର୍ଥାତ୍ ଆସନ୍ତାକାଲି। ତେଣୁ ଆସନ୍ତାକାଲି ପ୍ରଥମ ସିଟିଂଟା 9ଟା ବେଳେ ଆରମ୍ଭ ହେଉଛି ଏବଂ ଏହା 11:30ରେ ସରିବ। ଯେଉଁ ଭିନ୍ନକ୍ଷମ ପିଲା ଯଦି ଅଛନ୍ତି, ତାଙ୍କ ପାଇଁ ଆଉ 20 ମିନିଟ୍ ଲେଖା ପ୍ରତି ଘଣ୍ଟାରେ 50 ମିନିଟ୍ ତାଙ୍କର ଅଧିକା ସରେ। ତେଣୁ ଟୋଟାଲ ଆମର ପ୍ରଥମ ସିଟିଂଟା 12:20ରେ ସରିଯାଉଛି। ତେଣୁ ସବୁ ପିଲାମାନଙ୍କୁ ଅନୁରୋଧ କରିବି, ସେମାନେ 8ଟା ବେଳେ ଆସି ପହଞ୍ଚି ଯାଆନ୍ତୁ। ଦ୍ୱିତୀୟ ସିଟିଟି ଆମର ଅଛି 1:30ରେ ଅଛି। ତେଣୁ ପିଲାମାନେ ଏଇଟା ବି ଗୋଟେ ପୂର୍ବରୁ ଟିକେ ପହଞ୍ଚି ଯାଆନ୍ତୁ। ସେଇଟା ଆମର ସରିବ 4ଟା ବେଳେ, 1:30ରୁ 4ଟା ବେଳେ ସରିବ। ଆଉ ଭିନ୍ନକ୍ଷମ ପିଲା ଯେଉଁଟା ଅଛନ୍ତି, ତାଙ୍କ ପାଇଁ ପୁଣି 50 ମିନିଟ୍, ତେଣୁ 4:50 ହେଇଯିବ ସରିଲା ବେଳକୁ।